କେତେବେଳେ ଓ କେଉଁଠିକୁ ବି ଆସିପାରେ। ହଠାତ୍ ଉପରେ ଖସି ପଡ଼ିଲା କାଳରୂପୀ କ୍ରେନ୍। ଆଉ କିଛି ଭାବିବା ଆଗରୁ ଚାଲିଗଲା 16 ନିରୀହ ଜୀବନ। ଘଟଣାଟି ବିଶ୍ୱାସ ହେଉନଥିଲେ ବି କଥାଟି ସତ। ଏଭଳି ହୃଦୟ ବିଦାରକ ଘଟଣା ଘଟିଛି ମହାରାଷ୍ଟ୍ର ଥାନେ ଜିଲ୍ଲାରେ। ଥାନେ ଜିଲ୍ଲା ସାହାପୁରଠାରେ ହାଇୱେ ନିର୍ମାଣ ବେଳେ ଏପରି ଦୁର୍ଘଟଣା ଦେଖିବାକୁ ମିଳିଛି। ପୋଲ କାର୍ଯ୍ୟ ଚାଲିଥିବା ବେଳେ 100 ଫୁଟ ଉପରୁ ଗ୍ରିଡର ମେସିନ୍ ଖସି 16 ଜଣ ଶ୍ରମିକଙ୍କ ମୃତ୍ୟୁ ହୋଇଛି। ମହାରାଷ୍ଟ୍ର ରାଜ୍ୟ ସଡ଼କ ନିଗମ ପକ୍ଷରୁ ମୁମ୍ବାଇରୁ ନାଗପୁରକୁ ସଂଯୋଗ କରୁଥିବା ଏହି 701 କିଲୋମିଟର ଲମ୍ବର ହାଇୱେ ନିର୍ମାଣ କାର୍ଯ୍ୟ ଚାଲିଥିବା ବେଳେ ଏପରି ଦୁର୍ଘଟଣା ସଭିଙ୍କୁ ସ୍ତବ୍ଧ କରିଛି। ଏବେ ବି କେତେଜଣ ଶ୍ରମିକ ଫସି ରହିଥିବା ଆଶଙ୍କା କରାଯାଉଛି। ବିଳମ୍ବିତ ରାତିରେ ନିର୍ମାଣ କାର୍ଯ୍ୟ ଚାଲିଥିବା ବେଳେ ଗ୍ରିଡର ମେସିନ୍ ଏବଂ କ୍ରେନ୍ ଖସି ପଡ଼ିଥିଲା। ଘଟଣାସ୍ଥଳରେ 15 ଜଣଙ୍କର ମୃତ୍ୟୁ ହୋଇଥିଲା। ଆଉ ଜଣଙ୍କ ଜୀବନ ଆଜି ଚାଲି ଯାଇଥିବା ଦେଖିବାକୁ ମିଳିଛି। ସେପଟେ ଘଟଣାସ୍ଥଳରେ ପୋଲିସ ଓ ଏନଡିଆରଏଫ୍ ଟିମ୍ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଥିଲେ। ତେବେ ଏହି ଘଟଣା ସାରା ଦେଶକୁ ସ୍ତବ୍ଧ କରିଦେଇଛି। Bureau report, Jajati express.